ମୁଁ ମମତା ରାଉତରାୟ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ପ୍ରଥମ ବିଶ୍ୱଯୁଦ୍ଧ କାରଣ ଏବଂ ଫଳାଫଳ ବିଷୟଟି ଆଲୋଚନା କରିବା। ଏହାର ଫଳାଫଳ ଆମେ ଆଲୋଚନା କରୁଥିଲେ, ରାଜନୈତିକ କାରଣ ଆମେ ଗତ ଭିଡ଼ିଓରେ ଦେଖିସାରିଛେ, ଶୁଣିସାରିଛେ। ଏବେ ଅର୍ଥନୈତିକ ପରିଣାମ ବିଷୟରେ ଜାଣିବା। ପ୍ରଥମ ବିଶ୍ୱଯୁଦ୍ଧ ଯୋଗୁଁ ବହୁ ପରିମାଣରେ ଆର୍ଥିକ କ୍ଷୟକ୍ଷତି ହେଇଥିଲା। ଯେଉଁ ରାଷ୍ଟ୍ରମାନେ ଏଥିରେ ଜିତିଥିଲେ ଏବଂ ହାରିଥିଲେ, ଦୁଇ ପ୍ରକାର ରାଷ୍ଟ୍ରମାନଙ୍କର ଅର୍ଥନୈତିକ ଅବସ୍ଥା ଉପରେ ବହୁ କ୍ଷୟକାରୀ ପ୍ରଭାବ ପଡ଼ିଥିଲା। ଉଭୟ ପକ୍ଷ ଯୁଦ୍ଧରେ ବହୁ ଅର୍ଥ ଖର୍ଚ୍ଚ କରିଦେଇଥିଲେ। ପ୍ରତ୍ୟକ୍ଷ ଭାବରେ 100 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ବେଳେ ପରୋକ୍ଷ ଭାବେ ଖର୍ଚ୍ଚର ଅଟକଳ କରିବା ସମ୍ଭବ ହୋଇପାରିନି। ବିଶ୍ୱଯୁଦ୍ଧ ଫଳରେ ରାଷ୍ଟ୍ରମାନଙ୍କର ଅର୍ଥନୀତି ବହୁଳ ଭାବରେ ବିପର୍ଯ୍ୟସ୍ତ ହୋଇଥିଲା। ପ୍ରଥମେ ଜାଣିବା ଅର୍ଥନୈତିକ ବିକାଶର ବାଧା କିପରି ଘଟିଥିଲା। ଯେଉଁ ସବୁ ରାଷ୍ଟ୍ରମାନେ ଯୁଦ୍ଧ କରିଥିଲେ, ସେମାନଙ୍କର ସରକାର ତାଙ୍କର ସମସ୍ତ ଟଙ୍କା ଯୁଦ୍ଧରେ ଖଟାଇଥିଲେ। ତେଣୁ ସେହି ରାଷ୍ଟ୍ରଗୁଡ଼ିକର ଶିଳ୍ପ, ବ୍ୟବସାୟ, କୃଷି ଓ ବାଣିଜ୍ୟର ବିକାଶ ହୋଇପାରିନଥିଲା। ଫଳରେ ଅନେକାଂଶରେ ଉତ୍ପାଦନ ହ୍ରାସ ପାଇଥିଲା। ଲୋକମାନେ ଯେତିକି ଚାହିଦା ଅନୁଯାୟୀ ସରକାରଙ୍କୁ ଅତ୍ୟାବଶ୍ୟକ ଜିନିଷ ଗୁଡ଼ିକ ଯୋଗାଇ ପାରିନଥିଲେ। ତେଣୁ ଅନ୍ୟ ଦେଶରୁ ଆମଦାନୀ କରିବାକୁ ପଡ଼ିଥିଲା। ସମସ୍ତ ଜିନିଷର ଦର ବୃଦ୍ଧି ପାଇଯାଇଥିଲା। ଲୋକଙ୍କ ଆର୍ଥିକ ଅବସ୍ଥା ଏହାଦ୍ୱାରା ଦୁର୍ବଳ ହୋଇଗଲା। ଏହାପରେ ଜାଣିବା ମୁଦ୍ରାସ୍ଫୀତି ବିଷୟରେ। ଭାରି ସଂଖ୍ୟାର ଋଣ ଯୋଗୁଁ ରାଷ୍ଟ୍ରମାନଙ୍କୁ ବହୁ ପରିମାଣର କାଗଜ ଟଙ୍କା ପ୍ରଚଳନ କରିବାକୁ ପଡ଼ିଲା। ଏହା ଫଳରେ ମୁଦ୍ରାସ୍ଫୀତି ଘଟିଲା। ଟଙ୍କାର ମୂଲ୍ୟ ହ୍ରାସ ପାଇଗଲା। ଜିନିଷପତ୍ରର ଦରଦାମ ବୃଦ୍ଧି ପାଇଲା। ସରକାରଙ୍କ ଦ୍ୱାରା ଗୃହୀତ ଅର୍ଥନୀତି ଲୋକଙ୍କ ସମସ୍ୟା ଓ ଦୁଃଖକୁ ଆହୁରି ବଢ଼ାଇ ଦେଇଥିଲା। ଏହାପରେ ଜାଣିବା ଟିକସର ବୋଝ ବିଷୟରେ। ଯେତିକି ଆମର ଅର୍ଥର ଆବଶ୍ୟକତା ରହିଛି, ସେତିକି ଅର୍ଥ ପାଇବା ଉଦ୍ଦେଶ୍ୟରେ ଅନେକ ଦେଶରେ ସରକାର ବିଭିନ୍ନ ପ୍ରକାରର ଟିକସ ବସେଇଲେ। ତେଣୁ ଆର୍ଥିକ ଦୁରାବସ୍ଥାରୁ କଷ୍ଟ ପାଉଥିବା ଲୋକମାନଙ୍କ ପାଇଁ ଏହା ଆଉ ଗୋଟିଏ ବୋଝ ସଦୃଶ ହେଇଯାଇଥିଲା, ଯେଉଁଟାକି ଲୋକମାନଙ୍କ ଭିତରେ ଅସନ୍ତୋଷ ବଢ଼ାଇଲା। ଏହାପରେ ଆମେ ଜାଣିବା ସାମାଜିକ ପରିଣାମ ବିଷୟରେ। ପ୍ରଥମ ବିଶ୍ୱଯୁଦ୍ଧ ପରେ ବିଭିନ୍ନ ଦେଶରେ ବହୁ ସାମାଜିକ ପରିବର୍ତ୍ତନ ଘଟିଥିଲା। ସେଥିରୁ ଗୋଟେ ହେଲା ମହିଳାମାନଙ୍କ ଜୀବନରେ ପରିବର୍ତ୍ତନ ଘଟିଥିଲା। କି ପ୍ରକାର ପରିବର୍ତ୍ତନ ଜାଣିବା। ଯୁଦ୍ଧ ଯେତେ ଆଗେଇ ଚାଲିଲା, ଶତ୍ରୁ ବିପକ୍ଷରେ ଲଢ଼େଇ କରିବା ପାଇଁ ଏବଂ ଯୁଦ୍ଧ ସାମଗ୍ରୀ ଉତ୍ପାଦନ କରିବା ପାଇଁ କାରଖାନାମାନଙ୍କରେ କାମ କରିବାକୁ ଅଧିକ ସୈନ୍ୟମାନଙ୍କର ଆବଶ୍ୟକତା ପଡ଼ିଲା। ଆବଶ୍ୟକତା ପୂରଣ କରିବା ପାଇଁ ଅନେକ ଲୋକଙ୍କୁ ସେମାନେ ପୂର୍ବରୁ କରୁଥିବା ଚାକିରି ଛାଡ଼ି ସୈନ୍ୟବାହିନୀରେ ଯୋଗ ଦେବାକୁ ପଡ଼ିଲା। ଫଳରେ ଉକ୍ତ ଚାକିରି ଗୁଡ଼ିକରେ ଉପୁଜିଥିବା ଖାଲି ସ୍ଥାନ ଗୁଡ଼ିକ ମହିଳାମାନଙ୍କ ଦ୍ୱାରା ପୂରଣ ହେଲା। ସେତେବେଳେ ପର୍ଯ୍ୟନ୍ତ ସମସ୍ତ ଦେଶରେ ମହିଳାମାନେ ଘରର ଚାରିକାନ୍ଥ ଭିତରେ ଥିଲେ। ଗୃହୋପଯୋଗୀ କାର୍ଯ୍ୟ କରିବା ଛଡ଼ା ଆଉ କିଛି ଜାଣିନଥିଲେ। କିନ୍ତୁ ଯୁଦ୍ଧ ପରେ ଅବସ୍ଥାର ପରିବର୍ତ୍ତନ ଘଟିଥିଲା। ମହିଳାମାନେ ସ୍ୱାବଲମ୍ବୀ ହୋଇଯାଇଥିଲେ। କାରଖାନା ଓ କାର୍ଯ୍ୟାଳୟମାନଙ୍କରେ କାମ କରିବା ଆରମ୍ଭ କରିଦେଇଥିଲେ। ମହିଳାମାନଙ୍କ ପାଇଁ କାର୍ଯ୍ୟର ସୁଯୋଗ ବୃଦ୍ଧି ପାଇଥିଲା। ସେମାନେ ନିଜର ପ୍ରାଧାନ୍ୟ ଉପଲବ୍ଧି କଲେ। ଦେଶର ଅର୍ଥନୈତିକ ବିକାଶ ପାଇଁ ଅନେକ କାମ କଲେ। ରାଜନୈତିକ ଆନ୍ଦୋଳନ ଗୁଡ଼ିକରେ ମଧ୍ୟ ସକ୍ରିୟ ଭାବରେ ଅଂଶଗ୍ରହଣ କଲେ। ସେମାନଙ୍କ ମଧ୍ୟରେ ଗୋଟିଏ ପ୍ରକାର ଆତ୍ମବିଶ୍ୱାସ ଏବଂ ସାହସ ମଧ୍ୟ ବଢ଼ିଗଲା। ପୁରୁଷମାନଙ୍କ ସହିତ ସମାନ ମର୍ଯ୍ୟାଦା ଓ ସାମାଜିକ ସ୍ଥିତି ମଧ୍ୟ ଦାବି କଲେ। ପୁରୁଷମାନେ ଉପଭୋଗ କରୁଥିବା ସବୁ ସୁବିଧା ସୁଯୋଗ, ଅଧିକାର ସେମାନଙ୍କୁ ମଧ୍ୟ ଦେବା ପାଇଁ ଦାବି ହେଲା। ଏମିତି ଭାବରେ ପ୍ରଥମ ବିଶ୍ୱଯୁଦ୍ଧରେ ମହିଳାମାନଙ୍କ ଜୀବନରେ ଏକ ପ୍ରକାର ବୈପ୍ଳବିକ ପରିବର୍ତ୍ତନ ଆସିଥିଲା। ଏହାଦ୍ୱାରା ସାମାଜିକ ସ୍ଥିତିର ବହୁଳ ଭାବରେ ଉନ୍ନତି ଘଟିଥିଲା। ତାପରେ ଜାଣିବା ବର୍ଣ୍ଣଗତ ତିକ୍ତତା କିଭଳି ଭାବରେ ଦୂରୀକରଣ ହୋଇଥିଲା। ବର୍ଣ୍ଣଗତ ତିକ୍ତତା ଦୂରୀକରଣରେ ପ୍ରଥମ ବିଶ୍ୱଯୁଦ୍ଧର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଯୁଦ୍ଧ ପୂର୍ବରୁ ଇଂଲଣ୍ଡର ଲୋକମାନେ କଳା, ଗୋରା, ବର୍ଣ୍ଣଗତ ବୈଷମ୍ୟ ପାଇଁ ଭାରତ ଓ ଆଫ୍ରିକାର ଲୋକମାନଙ୍କୁ ଘୃଣା କରୁଥିଲେ। ବର୍ଣ୍ଣ ଭିତରେ ଜର୍ମାନୀ ଓ ଫରାସୀମାନେ ନିଜକୁ ଅନ୍ୟ ଦେଶର ଅଧିବାସୀଙ୍କ ଠାରୁ ଉତ୍କୃଷ୍ଟ ବୋଲି ଭାବୁଥିଲେ। କିନ୍ତୁ ଯୁଦ୍ଧ ପରେ ପରିସ୍ଥିତି ବଦଳି ଯାଇଥିଲା। ଯୁଦ୍ଧରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଜାତି ଓ ବର୍ଣ୍ଣର ଲୋକମାନେ ସକ୍ରିୟ ଭାବରେ ଭାଗ ନେଇଥିଲେ। ଭାରତ ଓ ଆଫ୍ରିକାର ସୈନ୍ୟମାନେ ଇଂଲଣ୍ଡ ସୈନ୍ୟବାହିନୀ ସହିତ ମିଶି ଲଢ଼ିଥିବାରୁ ସେମାନେ ଇଂଲଣ୍ଡର ସହାନୁଭୂତି ପାଇଥିଲେ। ସେମାନଙ୍କ ମଧ୍ୟରେ ଥିବା ଜାତିଗତ ବିଦ୍ୱେଷ ଓ ବର୍ଣ୍ଣଗତ ତିକ୍ତତା କମିଯାଇଥିଲା। ଏହାପରେ ଜାଣିବା ଶ୍ରମିକ ଶ୍ରେଣୀର ପୁନରୁତ୍ଥାନ ବିଷୟରେ। ଶ୍ରମିକମାନେ ଯୁଦ୍ଧ ସମୟରେ ଅସ୍ତ୍ରଶସ୍ତ୍ର ଓ ଯୁଦ୍ଧ ସାମଗ୍ରୀ ଉତ୍ପାଦନରେ ଅଂଶଗ୍ରହଣ କରିଥିଲେ।
ଏହାପରେ ସେମାନେ ଦେଶର ରାଜନୀତିରେ ମଧ୍ୟ ଏକ ବିଶିଷ୍ଟ ସ୍ଥାନ ଲାଭ କରିପାରିଥିଲେ। ଯୁଦ୍ଧ ଶେଷ ପରେ ସେମାନଙ୍କୁ ଆବଶ୍ୟକ ସୁବିଧା ସୁଯୋଗ ଦେବା ପାଇଁ ନିଜ ଦେଶ ସରକାରଙ୍କ ନିକଟରେ ଦାବି କରିଥିଲେ। ବ୍ୟବସାୟ ତଥା ଦେଶର ଶାସନରେ ସେମାନଙ୍କର ଭୂମିକା ନିର୍ଦ୍ଧାରଣ କରିବା ପାଇଁ ମଧ୍ୟ ଦାବି କରିଥିଲେ। ଦାବି ପୂରଣ ଉଦ୍ଦେଶ୍ୟରେ ଯୁଦ୍ଧ ସମାପ୍ତି ପୂର୍ବରୁ ଆରମ୍ଭ ହୋଇଥିବା ଶ୍ରମିକ ସଂଘ ଆନ୍ଦୋଳନକୁ ସଫଳ କରିବା ପାଇଁ ସେମାନେ ସମସ୍ତ ଶକ୍ତି ଖଟେଇଥିଲେ। ଏହାପରେ ଜାଣିବା ଶିକ୍ଷାର ପ୍ରଗତି ବିଷୟରେ। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଦେଶଗୁଡ଼ିକର ଶିକ୍ଷାର ପ୍ରଗତି କମିଯାଇଥିଲା। ଯୁଦ୍ଧ କ୍ଷେତ୍ରରେ ଲଢ଼େଇ କରିବା ପାଇଁ ସୈନ୍ୟମାନଙ୍କ ଆବଶ୍ୟକତା ଅଧିକ ଥିବାରୁ ବହୁ ସଂଖ୍ୟକ ବିଦ୍ୟାର୍ଥୀ ସୈନ୍ୟବାହିନୀରେ ଯୋଗ ଦେଇଥିଲେ। ସମସ୍ତଙ୍କ ପାଇଁ ସାମରିକ ପ୍ରଶିକ୍ଷଣ ବାଧ୍ୟତାମୂଳକ ହେଇଥିଲା। ତେଣୁ ବିଦ୍ୟାଳୟରେ ବିଦ୍ୟାର୍ଥୀଙ୍କ ସଂଖ୍ୟା ହ୍ରାସ ପାଇଥିଲା। ଏହାଫଳରେ ବହୁ ଶିକ୍ଷାନୁଷ୍ଠାନ ବନ୍ଦ ହୋଇଯାଇଥିଲା। ତେଣୁ ବିଶ୍ୱଯୁଦ୍ଧ ଶିକ୍ଷାର ପ୍ରଗତି ଉପରେ ପ୍ରତିକୂଳ ପ୍ରଭାବ ପକାଇଥିଲା। ଏହାପରେ ଜାଣିବା ବୈଜ୍ଞାନିକ ପରିଣାମ ବିଷୟରେ। ପ୍ରଥମ ବିଶ୍ୱଯୁଦ୍ଧରେ ମହାନ ବୈଜ୍ଞାନିକମାନଙ୍କ ଦ୍ୱାରା ଉଦ୍ଭାବନ କରାଯାଇଥିବା ବିଭିନ୍ନ ପ୍ରକାର ସରଞ୍ଜାମ ଓ ଯନ୍ତ୍ରପାତିର ବିନାଶକାରୀ ଲକ୍ଷଣ ଗୁଡ଼ିକ ମୁକ୍ତ ଭାବରେ ପ୍ରଦର୍ଶିତ ହେଲା। ଏହି ଯୁଦ୍ଧରେ ଉଡ଼ାଜାହାଜ, ବୁଡ଼ାଜାହାଜ, ବୋମା ଓ ବିଷାକ୍ତ ଗ୍ୟାସର ବ୍ୟବହାର ପ୍ରଥମ ଥର ପାଇଁ କରାଯାଇଥିଲା। ବିଜ୍ଞାନ କ୍ଷେତ୍ରରେ ବହୁ ଆବିଷ୍କାର ଆଉ ଉଦ୍ଭାବନ କରିବା ପାଇଁ ବୈଜ୍ଞାନିକମାନଙ୍କ ମଧ୍ୟରେ ଆଗ୍ରହ ବଢ଼ିଥିଲା। ବିଜ୍ଞାନର ବିକାଶ ପାଇଁ ଏବଂ ଆଧୁନିକ ବିଜ୍ଞାନର ଉପକରଣ ନିର୍ମାଣ କରିବା ପାଇଁ ଦେଶମାନଙ୍କ ମଧ୍ୟରେ ଏକ ପ୍ରକାରର ପ୍ରତିଯୋଗିତା ଲାଗିଯାଇଥିଲା। ଏହାପରେ ଜାଣିବା ସାଂସ୍କୃତିକ ପରିଣାମ ବିଷୟରେ। ସାଂସ୍କୃତିକ କ୍ଷେତ୍ରରେ ପ୍ରଥମ ବିଶ୍ୱଯୁଦ୍ଧର ପରିଣାମ କିଛି ଭଲ ନଥିଲା। ଏହି ଯୁଦ୍ଧରେ ସାହିତ୍ୟିକ, ଐତିହାସିକ, ବୈଜ୍ଞାନିକ, କଳାକାର ପ୍ରଭୃତି ଜୀବନ ହରାଇଥିଲେ। ଫଳରେ ଦେଶମାନଙ୍କରେ ସାଂସ୍କୃତିକ ପ୍ରଗତି ପ୍ରାୟ କମିଯାଇଥିଲା। ସାଂସ୍କୃତିକ ଦୃଷ୍ଟିକୋଣରୁ ବିଶିଷ୍ଟ ସ୍ଥାନ ଅଧିକାର କରିଥିବା ତଥା ଦେଶର ଐତିହ୍ୟ ବହନ କରୁଥିବା ବହୁ ସୁନ୍ଦର ସୁନ୍ଦର ଅଟ୍ଟାଳିକା ଏବଂ ସଂସ୍କୃତିର ବିକାଶରେ ସାହାଯ୍ୟ କରୁଥିବା ବିଦ୍ୟାଳୟ, ପ୍ରେକ୍ଷାଳୟ, ଚିକିତ୍ସାଳୟ, ରେଳପଥ, ସଡ଼କ ପଥ, ଶିଳ୍ପାନୁଷ୍ଠାନ ଓ ଧର୍ମାନୁଷ୍ଠାନ ଧ୍ୱଂସ ପାଇଯାଇଥିଲା। ତେଣୁ ବିଶ୍ୱଯୁଦ୍ଧ ବିଶ୍ୱ ସଂସ୍କୃତିର ବହୁ କ୍ଷତି ସାଧନ କରିଥିଲା। ତେଣୁ ଏବେ ଆମେ ଜାଣିପାରିଲେ ଯେ ପ୍ରଥମ ବିଶ୍ୱଯୁଦ୍ଧ ପୃଥିବୀ ଇତିହାସର ଏକ ଯୁଗାନ୍ତକାରୀ ଘଟଣା। ଏହି ଯୁଦ୍ଧରେ ଉଭୟ ବିଜେତା ଏବଂ ବିଜିତଙ୍କୁ ଅନେକ ପରିମାଣରେ ଅର୍ଥହାନି ଓ ଜୀବନହାନି ସହିବାକୁ ପଡ଼ିଥିଲା। ଯୁଦ୍ଧ ପରେ ଶାନ୍ତି ପ୍ରତିଷ୍ଠା ପାଇଁ ଅନୁଷ୍ଠିତ ପ୍ୟାରିସ୍ ସନ୍ଧିଗୁଡ଼ିକରେ ଯେଉଁ ନିଷ୍ପତ୍ତି ହେଇଥିଲା, ସେଥିରେ କ୍ଷତିପୂରଣରେ ବିଜେତା ରାଷ୍ଟ୍ରମାନେ ସନ୍ତୁଷ୍ଟ ହୋଇନଥିଲେ। ତେଣୁ ବିଜିତ ରାଷ୍ଟ୍ରମାନେ ସେମାନଙ୍କ ଇଚ୍ଛା ବିରୋଧରେ ନିଷ୍ପତ୍ତିକୁ ମାନି ନେବାକୁ ଏକରକମ ବାଧ୍ୟ ହୋଇଥିଲେ। ତେଣୁ ତାଙ୍କ ମଧ୍ୟରେ ପରାଜୟର ପ୍ରତିଶୋଧ ନେବା ପାଇଁ ଇଚ୍ଛା ଜାଗ୍ରତ ହୋଇଥିଲା। ତେଣୁ ସେମାନେ ନୂତନ ଯୋଜନା ପ୍ରସ୍ତୁତ କରିଥିଲେ। ସ୍ଥାୟୀ ଭାବରେ ଶାନ୍ତି ପ୍ରତିଷ୍ଠା ହୋଇପାରିଲା ନାହିଁ। 20 ବର୍ଷ ପରେ ସେହି ରାଷ୍ଟ୍ରମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପୁଣି ଥରେ ଶିକାର ହୋଇଥିଲେ। ବର୍ତ୍ତମାନ ଏହି ବିଷୟଟି ଶେଷ ହୋଇଯାଇଛି। ତେଣୁ ଏହାର ଯେତକ ଭିଡ଼ିଓ ରହିଛି, ତୁମେମାନେ ଭଲ ଭାବରେ ଦେଖିବ ଏବଂ ତାକୁ ମନେ ରଖିବ। ଯଦି ତୁମେ ଭିଡ଼ିଓ ଗୁଡ଼ିକ ପସନ୍ଦ କରୁଥାଅ, ତେବେ ଲାଇକ୍ ବଟନରେ କ୍ଲିକ୍ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।